ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ନିକଟରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗୋଟିଏ ବାଇକ୍ ଏବଂ ବିପୁଳ ପରିମାଣରେ ମଦ ଜବତ ସହ ଜଣେ ଯୁବକକୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ବିବେକାନନ୍ଦ ଦାସଙ୍କ ନେତୃତ୍ୱରେ ଓ ଅବକାରୀ ନିରୀକ୍ଷକ କରୁଣାଶଙ୍କର ତିୱାରୀଙ୍କ ତତ୍ତ୍ୱାବଧାନରେ ନ୍ୟାସନାଲ ହାଇୱେ ଉପରେ ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ସଞ୍ଜୟ ଦାସ ନାମକ ଜଣେ ଯୁବକ ଏକ ବାଇକ୍ରେ ବିପୁଳ ପରିମାଣରେ ଚୋରା ମଦ ନେଇ ଯାଉଥିବା ସମୟରେ ଅବକାରୀ ବିଭାଗ ତାକୁ ପିଛା କରି ଧରିଥିଲେ। ତା ନିକଟରୁ ବାଇକ୍ ଏବଂ ବହୁ ପରିମାଣରେ ଚୋରା ଦେଶୀ ମହୁଲି ମଦ ଜବତ କରିବା ସହ 61/2018-19ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।